ନମସ୍କାର ଦର୍ଶକ ବନ୍ଧୁ, ଦେଖିବା ଗୋଟିଏ ଖୁସି ଖବର। ଛୋଟ ବ୍ୟବସାୟ ପାଇଁ ଆସିଛି ବଡ଼ ଖୁସି ଖବର। ସରକାରଙ୍କର ଯୋଜନା ଅଧୀନରେ ଏବେ ଆପଣ 90,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ, ତାହା ପୁଣି ବିନା ଗ୍ୟାରେଣ୍ଟିରେ। ରାସ୍ତା କଡ଼ରେ ଛୋଟ ଦୋକାନ ଚଲାଉଥିବା ଲୋକଙ୍କ ପାଇଁ ସେମାନଙ୍କର ବ୍ୟବସାୟ ବଢ଼ାଇବା ପାଇଁ ଆଉ କଷ୍ଟ କରିବାକୁ ପଡ଼ିବ ନାହିଁ। କେନ୍ଦ୍ର ସରକାରଙ୍କର ଏହି ସ୍ୱତନ୍ତ୍ର ଯୋଜନା ଅଧୀନରେ ବିନା କୌଣସି ବନ୍ଧକରେ 90,000 ଟଙ୍କା ପର୍ଯ୍ୟନ୍ତ ଋଣ ଆପଣମାନେ ପାଇପାରିବେ। ତେବେ ଏହି ଯୋଜନାର ସବୁଠାରୁ ଭଲ କଥା ହେଉଛି ଯେ ଏଥିରେ କୌଣସି ଗ୍ୟାରେଣ୍ଟରର ଆବଶ୍ୟକତା ନାହିଁ। ଆପଣଙ୍କର ଆଧାର କାର୍ଡ ହେଉଛି ଆପଣଙ୍କର ଏକମାତ୍ର ପରିଚୟ। ସରକାର ଆପଣଙ୍କର ବ୍ୟବସାୟକୁ ଏକାଥରକରେ ଏକ ବଡ଼ ବୋଝ ଭଳି ଲଦିବା ପରିବର୍ତ୍ତେ ଧୀରେ ଧୀରେ ସହାୟତା ପ୍ରଦାନ ଆପଣଙ୍କୁ କରନ୍ତି। ଋଣ ପ୍ରକ୍ରିୟାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତାର ଅର୍ଥ ହେଲା, ଯେଉଁ 90,000 କଥା ଆମେ କଥା ହେଉଛନ୍ତି, ସିଏ ଆପଣମାନଙ୍କୁ ତିନି ଭାଗରେ ଦିଆଯିବ। ବ୍ୟବସାୟ ଆରମ୍ଭ କରିବା ପାଇଁ 10,000 ଟଙ୍କାର ପ୍ରାରମ୍ଭିକ ସହାୟତା, ତାମାନେ ପ୍ରଥମେ ଆପଣମାନଙ୍କୁ 10,000 ଟଙ୍କାର ଋଣ ଦିଆଯିବ। ଯଦି ପୂର୍ବ ଆକାଉଣ୍ଟ ଗୁଡ଼ିକ କ୍ଲିୟର ଥାଏ, ତେବେ ସିଧାସଳଖ 20,000 ଟଙ୍କା ପାଇବେ। ଆର ଅର୍ଥ ହେଲା, ଯଦି ପୂର୍ବରୁ ଆପଣ କୌଣସି ଋଣ ନେଇ ତାକୁ ଶୁଝି ଦେଇଛନ୍ତି, ତାହେଲେ ପ୍ରଥମେ 10,000 ଟଙ୍କା ଦେବା ବଦଳରେ ସରକାର ଆପଣମାନଙ୍କୁ 20,000 ଟଙ୍କା ପ୍ରଥମେ ଦେବେ। ତାପରେ 50,000 ଟଙ୍କାର ବଡ଼ ପାଣ୍ଠି ଆପଣମାନଙ୍କ ବ୍ୟବସାୟକୁ ଉଚ୍ଚତାରେ ପହଞ୍ଚାଇବାରେ ଅତ୍ୟଧିକ ସାହାଯ୍ୟ କରିପାରିବ। ଏହିପରି ସମୟ ସହିତ ଆପଣ 90,000 ଟଙ୍କା ପର୍ଯ୍ୟନ୍ତ ମୋଟ ଲାଭ ଅର୍ଜନ କରିପାରିବେ। ସରକାର ଦୋକାନୀମାନଙ୍କ ପ୍ରତି ଉଦାର, ଯେଉଁମାନେ ସମୟ ସୀମା ମଧ୍ୟରେ ସେମାନଙ୍କର ଇଏମ୍ଆଇ ପଇଠ କରନ୍ତି। ଏହାର ଅର୍ଥ ହେଲା, ଯେତେବେଳେ ଆମେ ଋଣ ନେଉ, ଋଣ ଠିକ୍ ସମୟରେ ଯଦି ଆମେ ପରିଶୋଧ କରିଦେଉ, ତାହେଲେ ସରକାର ଆମକୁ ପୁଣି ଥରେ ଋଣ ଦେବା ପାଇଁ ଆଗେଇ ଆସନ୍ତି। ସେମାନଙ୍କୁ ସିଧାସଳଖ 7% ସୁଧ ରିହାତି ମଧ୍ୟ ମିଳିଥାଏ, ଯାହା ସବସିଡି ଭାବରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫେରସ୍ତ କରାଯାଇଥାଏ। ଏହାର ଅର୍ଥ ହେଲା ଯେ ଯଦି ଜଣେ ଲୋକ ଋଣ ନେଇ ସମୟ ସୀମା ମଧ୍ୟରେ ତାର ଋଣକୁ ପରିଶୋଧ କରିଦିଏ, ତାହେଲେ ସରକାର ତାକୁ ଖୁସି ହୋଇ 7% ପର୍ଯ୍ୟନ୍ତ ସେଥିରେ ରିହାତି ଦିଅନ୍ତି, ଯାହାକୁ କି ଆମେ ଇଂଲିଶରେ ରିବେଟ୍ ବୋଲି କହିଥାଉ। ଆଉ ସେହି ରିବେଟ୍ ବା ସେହି ରିହାତି ଟଙ୍କାଟାକୁ ପୁଣି ଥରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫେରସ୍ତ କରାଯାଇଥାଏ। ଏହା ବ୍ୟତୀତ ଡିଜିଟାଲ କାରବାର ବା ୟୁପିଆଇ କ୍ୟୁଆର୍ କୋଡ୍ ପାଇଁ ମଧ୍ୟ ମାସିକ କ୍ୟାସବ୍ୟାକ୍ ବାଲାନ୍ସର ଉପଲବ୍ଧ ରହିଛି। ଯଦି ଆପଣ କୌଣସି ସହର କିମ୍ବା ସହରର ଜଣେ ରାସ୍ତା ବିକ୍ରେତା ଓ ଆପଣଙ୍କ ପାଖରେ ସ୍ଥାନୀୟ ନାଗରିକ ସଂଗଠନର ପରିଚୟ ପତ୍ର ଅଛି, ତେବେ ଆପଣ ଏଥିପାଇଁ ଯୋଗ୍ୟ। ଯେଉଁମାନଙ୍କର କାର୍ଡ ନାହିଁ, ସେମାନେ ମଧ୍ୟ ଯାଞ୍ଚ ମାଧ୍ୟମରେ ଫର୍ମ ପୂରଣ କରିପାରିବେ। ତେବେ କିପରି ଆପଣ ଆବେଦନ କରିବେ, ଆସନ୍ତୁ ଜାଣିବା। ଆପଣ ଆବେଦନ କରିବା ପାଇଁ କେବଳ pmswanidhi.mohua.gov.in ପୋର୍ଟାଲକୁ ପରିଦର୍ଶନ କରିପାରିବେ କିମ୍ବା ଆପଣଙ୍କର ନିକଟସ୍ଥ ସାଧାରଣ ସେବା କେନ୍ଦ୍ର ସହିତ ଯୋଗାଯୋଗ ମଧ୍ୟ କରି ଏହି ଋଣ ରାଶିକୁ ଆପଣ ପାଇପାରିବେ। ଯଦି ଆପଣଙ୍କର ଡକ୍ୟୁମେଣ୍ଟ ଗୁଡ଼ିକ ଠିକ୍ ଅଛି, ତେବେ ମାତ୍ର ଗୋଟିଏ ମାସ ବା 30 ଦିନ ମଧ୍ୟରେ ଆପଣଙ୍କର ଋଣ ପାଣ୍ଠି ଆପଣଙ୍କ ହାତକୁ ଆସିଯିବ। ତେବେ ଦର୍ଶକ ବନ୍ଧୁ, ସୂଚନାଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ପ୍ରତିଦିନ ଏଇଭଳି ନୂଆ ନୂଆ ସୂଚନା ହେଉ କିମ୍ବା ସରକାରଙ୍କର ଅନ୍ୟାନ୍ୟ ଯୋଜନା ହେଉ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବେ। ଧନ୍ୟବାଦ।